ଦେଖନ୍ତୁ, ଗୋଟେ କେସ୍ ଆମର ଯାଜପୁର ଟାଉନ୍ ଥାନାରେ ରେଜିଷ୍ଟ୍ରି ହେଇଥିଲା। ଆମର କ୍ରିଷ୍ଣା ଜୁଏଲର୍ସର ମାଲିକ ଯିଏକି ବଟକୃଷ୍ଣ ସାହୁ, ତାଙ୍କ ଦୋକାନରେ ଗୋଟେ ଲୋକ POS ମେସିନ୍, ଆମର ପଏଣ୍ଟ ଅଫ୍ ସେଲ୍ ମେସିନ୍, ଯେଉଁ ସ୍ୱାପିଂ ମେସିନ୍ କହୁଛନ୍ତି, ତାକୁ ଲଗେଇକି କିଛି ପଇସା ଯେଉଁ ପରଚେଜର, ଯେଉଁ ଲୋକ ଗୋଲ୍ଡ ପରଚେଜ କରିଥିଲେ, ସେ ପରଚେଜର ପଇସା ତାର ନିଜ ଆକାଉଣ୍ଟକୁ ନେଇକି ପର ମୁହୂର୍ତ୍ତରେ ସେ ଠକିଥିଲା ଆଉ ତାକୁ ପଇସା ଦେଇନଥିଲା। ସେଇ ଯେଉଁ ବଟକୃଷ୍ଣ ସାହୁର ଏତଲାକୁ ଆଧାର କରି ଆମେ ଗତ 12/7ରେ ଗୋଟେ କେସ୍ କରିଥିଲୁ 420, 406, 417, 34ରେ। ଆମେ ତଦନ୍ତ କଲା ପରେ ଜାଣିବାକୁ ପାଇଲୁ, ସୁନୀଲ ନାୟକ ଏବଂ ମାଳତୀ ନାୟକ ଏଇ ଦୁଇ ଜଣ ମେନ୍ କଲପ୍ରିଟ୍ ଏଇଥିରେ। ମାଳତୀ ନାୟକ ନାଁରେ ସେଇ ସୃଜନ ଇନଫୋଟେକ୍ ନାଁରେ ଗୋଟେ ସଂସ୍ଥା ଅଛି। ସେ ସୃଜନ ଇନଫୋଟେକ୍ ସଂସ୍ଥାର ମାଲିକ ହେଉଛନ୍ତି ପ୍ରୋପାଇଟର ମାଳତୀ ନାୟକ। ତାଙ୍କ ସ୍ୱାମୀ ହେଲେ ସୁନୀଲ ନାୟକ, ଯେଉଁମାନେ ଭୁବନେଶ୍ୱର ରୁହନ୍ତି। ସେମାନେ ପେଟିଏମ୍ ସାଙ୍ଗରେ ଫ୍ରାଞ୍ଚାଇଜ୍ କରି ଆଣି POS ମେସିନ୍ ଲଗାଉଥିଲେ ସବୁ ଦୋକାନ ମାନଙ୍କରେ। ସେ ଯେଉଁ ପଇସାଟା ତାଙ୍କ ଆକାଉଣ୍ଟକୁ ଯାଉଥିଲା ଏବଂ ସିଏ ସେ ପଇସାଟା ପେଟିଏମ୍ ଆକାଉଣ୍ଟକୁ ଦେବା କଥା, ପେଟିଏମ୍ ପୁଣି ରିପେ କରିବା କଥା ଯେଉଁଠି ପଏଣ୍ଟ ଅଫ୍ ସେଲ୍, କିନ୍ତୁ ସେ ମଝିରେ ସେଇ ପଇସାଟା ଆତ୍ମସାତ କରୁଥିଲେ ଏବଂ ସେଇ ପଇସାରେ ପୁଣି ଆଉଥରେ ସେଇ ମେସିନ୍ ଦ୍ୱାରା ସେଇ ଦୋକାନ ମାନଙ୍କରେ ସୁନା କିଣି ସେ ସୁନାକୁ ନେଇକି ବିଭିନ୍ନ ICL ଏବଂ ଅନ୍ୟାନ୍ୟ ଜାଗାରେ ସବୁ ସୁନା ରଖିଥିଲେ। ତଦନ୍ତରେ ଆମେ ମାଳତୀ ନାୟକକୁ ଆରେଷ୍ଟ କରିକି ଆମେ କିଛି ଦିନ ପୂର୍ବରୁ ଫରୱାର୍ଡ଼ କରିଛୁ ଏବଂ ସେଇ ଠକେଇରେ ସମ୍ପୃକ୍ତ ଆମେ ଚାରି ଜଣଙ୍କୁ ଗତକାଲି ଆରେଷ୍ଟ କରିଛୁ ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ସେମାନଙ୍କ ପାଖରୁ ଆମେ ପ୍ରାୟ ଜବତ କରିଛୁ 27ଟା ଚେକ୍ ବୁକ୍, ଯେଉଁଟାକି ସେ ସୁନୀଲ ନାୟକ ଆଉ ମାଳତୀ ନାୟକ ନାଁରେ ଥିଲା, 63ଟା ATM card, ଗୋଟେ କ୍ରେଡ଼ିଟ୍ କାର୍ଡ଼, ଛଅଟା ମୋବାଇଲ, ସେ ଚାରି ଜଣଙ୍କର ଛଅଟା ମୋବାଇଲ, ଗୋଟେ ଲେନୋଭୋ ଲାପଟପ୍, 25ଟା ବ୍ୟାଙ୍କ ପାସବୁକ୍, 46ଟା ATM sim, 46ଟା ମୋବାଇଲର ସିମ୍ କାର୍ଡ଼ ଏବଂ କ୍ୟାସ୍ 10 ଲକ୍ଷ ଟଙ୍କା ସିଜର କରିଛୁ। ପେଟିଏମ୍ ମେସିନ୍, ଯେଉଁ ପେଟିଏମ୍ ମେସିନ୍ ସେମାନେ ଲଗାଉଥିଲେ, ସ୍ୱାପିଂ ମେସିନ୍, ସେ ସ୍ୱାପିଂ ମେସିନ୍ ମଧ୍ୟ ତିନିଟି ଜବତ ହେଇଛି।